ତିନିଦିନିଆ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ତିନିଦିନିଆ ଗସ୍ତ ବେଳେ ସେ ନିବେଶକଙ୍କ ସମ୍ମିଳନୀରେ ସାମିଲ ହୋଇଥିଲେ। ଓଡ଼ିଶାକୁ ପୁଞ୍ଜିନିବେଶ ଆସିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆଶା ପ୍ରକାଶ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦରରେ ଭିଡ଼ ଲାଗିଥିଲା। ବିମାନ ବନ୍ଦରରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 13ଟି ଏମ୍ଓୟୁ ସ୍ୱାକ୍ଷରିତ, 15ଟି ନିବେଶ ପ୍ରସ୍ତାବ ରାଜ୍ୟକୁ ଆସିଛି। ସମୁଦାୟ 1,03,090 କୋଟି ଟଙ୍କାର ପୁଞ୍ଜିନିବେଶ ସହ ରାଜ୍ୟରେ 95,000 ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଦିଲ୍ଲୀ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିଲେ ଓ ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଥିଲେ। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବ୍ୟୁରୋ ଚିଫ୍ ଦିଲ୍ଲୀପ ସାହୁ। ଦିଲ୍ଲୀପ, ଦେଖିବା କି ମୁଖ୍ୟମନ୍ତ୍ରୀ ତିନିଦିନିଆ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିଛନ୍ତି ଏବଂ 13ଟି ଏମ୍ଓୟୁ ସ୍ୱାକ୍ଷରିତ ଏବଂ 15ଟି ନିବେଶ ପ୍ରସ୍ତାବ ମଧ୍ୟ ରାଜ୍ୟକୁ ଆସିଛି।
ନିଶ୍ଚୟ ଦେଖନ୍ତୁ, ଗୋଟେ କହିପାରିବା ଯୋଉ ଆମେ ମେକ୍ ଇନ୍ ଓଡ଼ିଶା, ମେକ୍ ଇନ୍ ଉତ୍କର୍ଷ ଓଡ଼ିଶା କହିଲେ କୋଉଠି ନା କୋଉଠି ଭଲ କହିପାରିବା ଓଡ଼ିଶା ପାଇଁ। ଯେ ଦେଖନ୍ତୁ, ପୂର୍ବରୁ ସାଇନ୍ ହେଇଥିଲା ପାଖାପାଖି 10ରୁ 12ଟା, ଆଜି ପୁଣି ଯୋଉ କାଲି ଯୋଉ 3 ଦିନ ଗସ୍ତ ହେଇଛି, ସେଥିରେ ପାଖାପାଖି ଯୋଉ ଏମ୍ଓୟୁ ସାଇନ୍ ହେଇଛି, ଏମ୍ କୋଉଠି ନା କୋଉଠି କହିପାରିବା କି ଯେ ଓଡ଼ିଶା ପାଇଁ ନିହାତି ଗୋଟେ ଭଲ ଦିନ ଆସିବ। ଦେଖନ୍ତୁ, ପ୍ରଥମତଃ ନିଯୁକ୍ତି ସୂଚନା କଥା କୁହନ୍ତୁ, ତା ସହିତ ଅର୍ଥନୀତି କଥା କୁହନ୍ତୁ। ଯଦି ଅର୍ଥନୀତି ଆଉ ନିଯୁକ୍ତିକୁ ଆମେ ଲକ୍ଷ୍ୟ ପକେଇବା, କୋଉଠି ନା କୋଉଠି ନା ଓଡ଼ିଶାରେ ବେକାରୀ ସମସ୍ୟା ଦୂର ହବା କଥା କହୁଥିଲେ, ସେଟା କୋଉଠି ଗୋଟେ ଆଶା ଦେଖା ଦେଇପାରିବ ଯେ ଆଉ ଏକ ବେକାରୀ ସମସ୍ୟା ଦୂର ହଉଛି ବୋଲି ଆମେ କହିପାରିବା। ତା ସହିତ ଆମେ ଏଇଟା ବି କହିପାରିବା, ଯୋଉ ଆର୍ଥିକ ସ୍ଥିତି, ଅର୍ଥନୀତିକୁ ନେଇକି ଯୋଉ କଥା ହଉଥିଲା କି ରାଜ୍ୟ ଓଡ଼ିଶା କହୁଥିଲେ, ତା ନାଁରେ ପରିବର୍ତ୍ତନ ହେବାକୁ ଯାଉଛି। ବହୁତ ଲୋକ କହିପାରିବେ, ସରକାର କହିବା ଅନୁସାରେ ଆଗାମୀ ଦିନରେ ଅର୍ଥକୁ ନେଇକି ଓଡ଼ିଶା ଗୋଟେ ବଡ ପୁଞ୍ଜିନିବେଶ କରିବ, ଯୋଉଥିରେ କି ବାହାରୁ ଓସିଏଲ କଥା କୁହନ୍ତୁ, ଏସସିଏଲ କଥା କୁହନ୍ତୁ, ଯୋଉ ଏମୟୁ କରିଛନ୍ତି ସବୁ କମ୍ପାନୀ ଗୁଡା, ଏମଏସଡବ୍ଲ୍ୟୁ କଥା କୁହନ୍ତୁ, ଆଇଓସିଏଲ କଥା କୁହନ୍ତୁ, କରୁଛନ୍ତି, ନିହାତି କହିପାରିବା ଏଇ ଯୋଉ ଅର୍ଥଟା କୋଉଠି ନା କୋଉଠି ଓଡ଼ିଶା ଅର୍ଥନୀତିକୁ ଆଗକୁ ନେବ। ତା ସହିତ ଆମେ କହିପାରିବା, ଯୋଉ ଆପଣ କହୁଥିଲେ କି ଅମିତ ଶାହକୁ ଭେଟିଛନ୍ତି, ଅମିତ ଶାହ ଯୋଉ ବିଭିନ୍ନ କଥା ହଉଛି, ପ୍ରବଳ ମୂଳ ପ୍ରସଙ୍ଗ ଥିଲା ଆଇନ ଶୃଙ୍ଖଳା। ଆଇନ ଶୃଙ୍ଖଳା କେମିତି ଓଡ଼ିଶାରେ ସଜାଗ ରହିବ, ତା ସ୍ଥିତି କେମିତି ସୁଧୁରିବ, ତା ସହିତ ଆଇନ ଶୃଙ୍ଖଳା କେମିତି ଡେ ବାଇ ଡେରେ କଣ୍ଟ୍ରୋଲ ରହିବ ରାଜ୍ୟ ସରକାରଙ୍କର, ସେ ନେଇ ମଧ୍ୟ ଚର୍ଚ୍ଚା ହଉଛନ୍ତି। ତା ସହିତ ଆମେ କହିପାରିବା, ଯୋଉ ମୁଖ୍ୟମନ୍ତ୍ରୀ 3 ଦିନ ଗସ୍ତ ଯାଇଛନ୍ତି, କୋଉଠି ନା କୋଉଠି ଆମେ ନିହାତି କହିପାରିବା ଗୋଟେ ପ୍ରକାର ସଫଳ ମଧ୍ୟ ହେଇଛି ଓଡ଼ିଶାବାସୀଙ୍କ ପାଇଁ। ଗୋଟେ ପଟେ ଏମୟୁ କଥା କୁହନ୍ତୁ, ତା ସହିତ ଆଇନ ଶୃଙ୍ଖଳା ଆଲୋଚନା କଥା କୁହନ୍ତୁ, ଏ ଯୋଉ ଦିଗକୁ ନଜର ପକେଇବା, କୋଉଠି ନା କୋଉଠି ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଗସ୍ତ ଗୋଟେ ପ୍ରକାର ସଫଳ ହେଇଛି। ଅମିତା।
ନିହାତି ଭାବରେ ଦିଲ୍ଲୀପ, ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯାହାଫଳରେ ଆମେ କହିପାରିବା କି ଓଡ଼ିଶା ପାଇଁ ଏକ ଭଲ ଦିନ ମଧ୍ୟ ଆସିବ ଏବଂ ଆର୍ଥିକ ସ୍ଥିତିରେ ଦେଖିବା, ଆର୍ଥିକ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବହୁତ ଆଗକୁ ଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।